ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଗୋଟେ ଶାଗର ରେସିପି କରିବା, ଯେଉଁଟାକି ବହୁତ ହି ଟେଷ୍ଟି। ଆଉ ଏ ଶାଗଟା ବି ପ୍ରାୟତଃ ସବୁଆଡ଼େ ମିଳେ, ଭଲ ଲାଗେ, ବହୁତ ବଢ଼ିଆ ଲାଗେ ଏଇଟା। ଆପଣ ଏମିତି ଭାବେ ନିଶ୍ଚିତ ବନାନ୍ତୁ, ବହୁତ ହି ଟେଷ୍ଟ ଲାଗିବ, ବହୁତ ବଢ଼ିଆ। ଆଉ ଶାଗ ତ ଆମ ଶରୀର ପାଇଁ ବହୁତ ଭଲ, ଆମେ ସମସ୍ତେ ଜାଣିଛେ। ବଟ୍ ବହୁତ ପ୍ରକାର ଶାଗ ଅଛି ଯେଉଁଟାକି ପ୍ରାୟତଃ ଲୋକ ଆମେ ଜାଣିନେ କି ସେଟାକୁ କେମିତି ଖାଆନ୍ତି, କେମିତି ବନାନ୍ତି। ଏପରି ଭାବେ ଆପଣ ବନାନ୍ତୁ। ତ ଦେଖନ୍ତୁ, ଏଠି ଆମେ ଶାଗ ନେଇଛେ। ଏଇଟାକୁ କଳମ ଶାଗ କୁହନ୍ତି। ଆପଣଙ୍କ ସାଇଡ଼୍ରେ ଏଟାକୁ କ'ଣ କୁହନ୍ତି ମୋତେ କହିବେ। ଏହାର ନାଡ଼ଟି ପୁରା ପାଇପ୍ ଭଳିଆ ହେଇଥିବ, ସରୁ ସରୁ ପତଲା ପତଲା ପାଇପ୍ ଭଳିଆ ହେଇଥିବ। ତ ଦେଖନ୍ତୁ, ଏ ଶାଗଟା ବହୁତ ବଢ଼ିଆ ଲାଗେ। ୟାର ବାସ୍ନା ଗୋଟେ ଅଲଗା, ୟା ଟେଷ୍ଟ ଗୋଟେ ଅଲଗା। ତ ଆପଣ ଏଇ ଶାଗ ଯେଉଁ ମିଳେ ବାହାରେ, ଏଇଟାକୁ ମୁଁ ଆଣିଲା ପରେ ଭଲ ଭାବେ ଧୁଆଧୁଇ କରି ନେଇଛି। ତାକୁ କ'ଣ କରିବା, ଚୁନ ଚୁନ କରି କାଟି ଦେଇଥିବା। ତ ଦେଖନ୍ତୁ, ଏଠି ଗୋଟେ କଡ଼େଇ ବସେଇ ନେଇଛେ। କଡ଼େଇରେ ବର୍ତ୍ତମାନ ସୋରିଷ ତେଲ ଦେଇଦେଲେ। ତେଲଟି ଟିକେ ତାତିବା, ସେଇ ଭିତରେ ମୁଁ ଏଠି କ'ଣ କରିଛି, ଗୋଟେ ପିଆଜକୁ ଚୁନ ଚୁନ କରିଛି ଆଉ ରସୁଣ ଟିକେ ଅଧିକ ଚୁନ ଚୁନ କରିକି ରଖିଛି। ପ୍ରଥମେ ରସୁଣକୁ ଦେଇଦେବା ଆମେ। ଛୋଟ କଟା ରସୁଣକୁ ଆମେ ଦେଇଦେଲେ, ହାଲକାରେ ଭାଜି ନେବା। ଚାଲନ୍ତୁ ଟିକେ। ରସୁଣର ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ଏଟାକୁ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ରସୁଣ ଦେଲା ପରେ ଶୁଖିଲା ଲଙ୍କା ଦେଇଦେଲେ ବାସ୍ନାଟା ବହୁତ ବଢ଼ିଆ ଆସିବ। ଟିକେ ସମୟ ଆମେ ଭାଜି ନେବା। ବର୍ତ୍ତମାନ ଏଠି ଆମେ ବିଟ୍ ଡାଲି ଦେବା, ଟିକେ ସୋରିଷ। ସୋରିଷକୁ ଫୁଟିଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଏହି ସମୟରେ ଆମେ କ'ଣ କରିବା, ପିଆଜଟାକୁ ଚୁନ ଚୁନ କଟା ପିଆଜଟାକୁ ଆମେ ଦେଇଦେବା। ସବୁତକ ଭଲ ଭାବେ ଆମେ ମିଶାଇ ନେଉଛେ। ଟିକେ ସମୟ ପିଆଜଟା ନାଲି ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ପିଆଜଟା ଟିକେ ନାଲି ହେଇ ଆସିଲା ବେଳେ ମୁଁ ଏଠି ଛୋଟ ଛୋଟ ଆଳୁ ଦୁଇଟି କାଟିକି ରଖିଛି, ପୁରା ଚୁନ ଚୁନ କରିକିରି। ସେ ଆଳୁ ଦୁଇଟି କ'ଣ କରିବା, ଆମେ ଧୋଇକି ରଖିଥିଲେ କାଟିକି, ତାକୁ ଆମେ ଦେଇଦେବା। ବର୍ତ୍ତମାନ କଟା ଆଳୁକୁ ଆମେ ଯେତେବେଳେ ଦେଇଦେଇଛେ, ଆଳୁଟାକୁ ଆପଣ ଛୋଟ ଛୋଟ କରି କାଟିବେ, ଚୁନ ଚୁନ କରିକିରି। ତ ଛୋଟ ଛୋଟ କରି ଆଳୁ କଟାଟାକୁ ଆମେ ଦେଇଦେଲେ। ଫ୍ଲେମ୍କୁ ହାଇରେ ରଖିଥିବା। ହାଇ ଫ୍ଲେମ୍ରେ ଆମେ କ'ଣ କରିବା, ଭାଜିବା, ଯେମିତି କଲର୍ଟା ବଢ଼ିଆ ଭାବେ ଆସିଯିବ। ତ ଦେଖନ୍ତୁ, ଏଠି ଆମେ ଆଳୁକୁ ବି ଭାଜିଦେଲେଣି ଟିକେ ଟିକେ କରିକିରି। ଫ୍ଲେମ୍କୁ ଆମେ ହାଇ ହିଁ ରଖିଥିଲେ। ତ ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ଶାଗକୁ ଆମେ ଚୁନ ଚୁନ କରି କାଟିଥିଲେ, ସେ ଶାଗକୁ ଆମେ ଦେଇଦେବା। ଶାଗକୁ ଦେଇଦେଇଛେ। ଦେଖନ୍ତୁ, ବର୍ତ୍ତମାନ ଆମେ ଶାଗକୁ ଦେଇଦେଇଛେ। ତ ହାଲକା ଭାବେ ଆମେ ଧୀରେ ଧୀରେ କରିକି ଆମେ ଓଲଟେଇବା। ଗ୍ୟାସ୍ର ଫ୍ଲେମ୍ ବି ହାଇ ଅଛି। ତ ଏଇ ସମୟରେ କ'ଣ ହେବ, ସେ ଶାଗଟାକୁ ଆମେ ଧୀରେ ଧୀରେ ଓଲଟେଇ ଓଲଟେଇ ଶାଗଟା ସାଙ୍କୁଡ଼ି ଯିବ। ତ ଦେଖନ୍ତୁ, ଭଲ ଭାବେ ଆମେ ମିଶାଇ ନେଇଛେ ଟିକେ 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 କରିକିରି। ତ ଧୀରେ ଧୀରେ ଆମେ କ'ଣ କରୁଛେ, ଘାଣ୍ଟିକି ମିଶାଇ ଦେଇଛେ ବର୍ତ୍ତମାନ। ତ ଟିକେ ସମୟ ଏମିତି ହିଁ ହାଇ ଫ୍ଲେମ୍ରେ ଆମେ ଭାଜିବା। ଟିକେ ସମୟ ଭାଜିବା, ତାପରେ ଆମେ ଆକୁ ଲୁଣ ଦେବା। ତ ଦେଖନ୍ତୁ, ଏଠି ଆମେ କ'ଣ କରୁଛେ, ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣର କ୍ୱାଣ୍ଟିଟି ଆପଣ ଟିକେ କମ୍ ହିଁ ଦେଇଥିବେ, ତ ଶାଗଟା ସାଙ୍କୁଡ଼ି ଯାଏ। ଦେଖନ୍ତୁ, ଏଠି ଆମେ ଲୁଣ ଦେଇଦେଇଛେ। ଭଲ ଭାବେ ସବୁତକ ମିଶାଇ ନେବା। ତାପରେ କ'ଣ କରିବା, ଆମେ ଟିକେ ସମୟ ଘାଣ୍ଟିଲା ପରେ ହାଲକା ଟିକେ ଘୋଡ଼େଇ ନେବା। ଟିକେ ସମୟ ପାଇଁ ଘୋଡ଼େଇ ନେବା। ଫ୍ଲେମ୍କୁ ଆମେ ଟିକେ ଲୋ କରିନେବା। ଚାଲନ୍ତୁ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଟିକେ ନାକୁ ସିଝି ଆସିଲାଣି। ଏ ଶାଗଟା ଟିକେ ସମୟ ସିଝେ। ତ ଆମେ କ'ଣ କରିବା, ଆଉ ଟିକେ ଭଲ ଭାବେ ମିଶାଇ ନେବା। ଆଉ ଗୋଟେ ସେକେଣ୍ଡ ପାଇଁ ଆମେ ପୁଣି ଘୋଡ଼େଇ ଦେବା, ତାକି ଶାଗ ଭଲ ଭାବେ ସିଝିଯିବ, ଶାଗ ଆଳୁ ଭଲ ଭାବେ ସିଝିଯିବ। ତ ଦେଖନ୍ତୁ, ଗୋଟେ ସେକେଣ୍ଡ ପାଇଁ ଟିକେ ଘୋଡ଼େଇଲା ପରେ ଆମେ ଦେଖିବେ ଭଲ ଭାବେ ଶାଗଟି ସିଝିଗଲାଣି, କଲର୍ଟା ବି ତା'ର ଚେଞ୍ଜ ହେଇ ଆସିଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା, ଫ୍ଲେମ୍କୁ ଟିକେ ହାଇ କରିନେବା। ହାଇ ଫ୍ଲେମ୍ରେ ହିଁ ଆମେ ଆକୁ ଟିକେ ସମୟ ପାଇଁ ଭାଜିବା, ତାକି ଭଜାର ଗୋଟେ ଭଲ ବାସ୍ନା ଆସିବ। ସେହିପରି ଭାବେ ଆମେ କ'ଣ କରିବା, ହାଇ ଫ୍ଲେମ୍ରେ ଟିକେ ସମୟ ପାଇଁ ଆମେ ଭାଜିବା। ତ ଗୋଟେ ଯେଉଁ ରସୁଣ ଆମେ ଦେଇଥିଲେ, କଟା ରସୁଣର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଶୁଖିଲା ଲଙ୍କା, କଟା ରସୁଣର ବାସ୍ନାଟା, ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଶାଗର ବାସ୍ନାଟା ବି ଗୋଟେ ନିଆରା। ଆପଣ ନିଶ୍ଚିତ ଭାବେ ଏହିପରି କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ କେତେ ସୁନ୍ଦର ଭାବେ ଆମର ଶାଗଟି ପ୍ରସ୍ତୁତ ହେଇଯାଇଛି।
ଆପଣ ଏଇଟାକୁ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ବହୁତ ବଢ଼ିଆ ଲାଗେ ଶାଗଟି। ନିଶ୍ଚିତ ଭାବେ ଏହିପରି କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗିଲା। ତ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.